ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଚଳିତ ବିଶ୍ୱକପ୍ର ହାଇଭୋଲଟେଜ୍ ମ୍ୟାଚ୍। ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଏଥିପାଇଁ ମଇଦାନ ବି ପ୍ରସ୍ତୁତ, ଖେଳାଳି ବି ତେୟାର। ଷ୍ଟାଡିୟମରେ ଖଚାଖଚ ଭିଡ଼। ମ୍ୟାଚ୍ ଉପରେ ସମଗ୍ର ବିଶ୍ୱର ନଜର। ପୁଣି ଥରେ ମଇଦାନରେ ଗର୍ଜିବ ବ୍ୟାଟ୍ ଆଉ ବର୍ଷିବ ରନ୍। ମଇଦାନ ବି ପ୍ରସ୍ତୁତ, ଖେଳାଳି ବି ତେୟାର। ଦର୍ଶକଙ୍କ ତାଳିରେ କମ୍ପିବ କ୍ରିକେଟ ମଇଦାନ। ଦୁଇ ଟିମ୍ ପଡ଼ିଆକୁ ଓହ୍ଲାଇବା ସହ ଦେଖାଇବେ ଜଲୱା। ପୂର୍ବଭଳି ପଡ଼ିଆରେ ଦୁଇ ଟିମ୍ଙ୍କର ଦମଦାର ପ୍ରଦର୍ଶନ ମଜା ନେବେ ଦର୍ଶକ। କାରଣ ଆଜି ବିଶ୍ୱକପ୍ର ହାଇଭୋଲଟେଜ୍ ମ୍ୟାଚ୍। ଚାଲିଛି ବିଶ୍ୱକପ୍ ମହାସମର। ଟ୍ରଫି ପାଇଁ ମଇଦାନ ଘମାଘୋଟ ଲଢ଼େଇ। ହେଲେ ଚାଲିଛି ବିଶ୍ୱକପ୍ ମହାସମର। ଟ୍ରଫି ପାଇଁ ମଇଦାନରେ ଘମାଘୋଟ ଲଢ଼େଇ। ହେଲେ ଚଳିତ ବିଶ୍ୱକପ୍ରେ ଆଜିର ମ୍ୟାଚ୍ ହାଇଭୋଲଟେଜ୍ ରହିବ। ବିଶ୍ୱକପ୍ର ଯେଉଁ ମ୍ୟାଚ୍ ପାଇଁ ପ୍ରତିଟି ଭାରତୀୟ ଚାତକ ଭଳି ଚାହିଁ ରହିଥିଲେ, ତାର ସମୟ ସମାପ୍ତ ହୋଇଛି। ଆଜି ହେବ ଜୋରଦାର ଟକ୍କର। ହେଲେ କିଏ ମାରିବ ବାଜି ଆଉ କାହାର ପଲ୍ଲା ରହିବ ଭାରି, ଏହି ପ୍ରଶ୍ନ ସଭିଙ୍କ ମନରେ। ଗତ 1992ରେ ଅନୁଷ୍ଠିତ ଦିନିକିଆ ବିଶ୍ୱକପ୍ରେ ଭାରତ ପାକିସ୍ତାନ ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇଥିଲେ। ସେବେଠାରୁ ଏଯାବତ୍ ମୋଟ 7 ଥର ଉଭୟ ଟିମ୍ ପରସ୍ପରକୁ ଭେଟିଛନ୍ତି, ଆଉ ସବୁଥର ବାଜି ମାରିଛି ଭାରତ। ତେଣୁ ଆଜିର ଏହି ମ୍ୟାଚ୍ ଉପରେ ରହିବ ସଭିଙ୍କ ନଜର। ଗତଥରର ରିପୋର୍ଟକୁ ଦେଖିଲେ 1992ରେ ଅନୁଷ୍ଠିତ ମ୍ୟାଚ୍ରେ 43 ରନ୍ରେ ପାକିସ୍ତାନଠାରୁ ବିଜୟ ହୋଇଥିଲା ଭାରତ। ପରେ 1996ରେ 39 ରନ୍ରେ ଭାରତ ହୋଇଥିଲା ବିଜୟୀ। ସେହିପରି 1999ରେ 47 ରନ୍ରେ ପାକିସ୍ତାନକୁ ଧୂଳି ଚଟାଇଥିଲା ଭାରତ। 2003ରେ 29 ରନ୍ରେ ଭାରତ ପାକିସ୍ତାନକୁ ପରାସ୍ତ କରିଥିଲା ଏବଂ 2015ରେ 76 ରନ୍ରେ ପାକିସ୍ତାନକୁ ହରାଇଥିଲା ଭାରତ। 2029ରେ ଅନୁଷ୍ଠିତ ମ୍ୟାଚ୍ରେ 79 ରନ୍ର ବଡ଼ ବ୍ୟବଧାନରେ ଭାରତ ପାକିସ୍ତାନକୁ ହରାଇଥିଲା। ତେଣୁ ଆଜି ହାଇଭୋଲଟେଜ୍ ମ୍ୟାଚ୍ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ କ୍ରେଜ୍ ରହିଛି। ସେହିପରି ଚଳିତ ବିଶ୍ୱକପ୍ରେ ଭାରତ ଦୁଇଟି ମ୍ୟାଚ୍ ଖେଳି ଦୁଇଟି ଯାକର ବିଜୟୀ ହୋଇଥିବା ବେଳେ ପାକିସ୍ତାନ ବି ଦୁଇଟି ମ୍ୟାଚ୍ ଖେଳି ବିଜୟୀ ହୋଇଛି। ତେଣୁ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱ ରହିବ। ଯଦି ଶୁଭମନ ଗିଲ୍ ସୁସ୍ଥ ହୋଇ ଟିମ୍କୁ ଫେରନ୍ତି, ତେବେ ଏହା ଭାରତ ପାଇଁ ପ୍ଲସ୍ ପଏଣ୍ଟ ମଧ୍ୟ ହେବ। ଏବେ ମ୍ୟାଚ୍ରେ କାହାର ପଲ୍ଲା ରହିବ ଭାରି ଏବଂ କେଉଁ ଦଳ ବାଜିମାତ କରିବ, ତାହା ଉପରେ ଏବେ ସଭିଙ୍କ ନଜର। ଆଜି ମ୍ୟାଚ୍ରେ ଭାରତ ନିଶ୍ଚୟ ବିଜୟୀ ହେବ ବୋଲି ଆଶା ରଖିଛନ୍ତି ବିସିସିଆଇ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।